ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ତିଆରି କରିକି ସେୟାର କରିବି, ଆପଣମାନେ ଦେଖି ଜାଣିପାରୁଥିବେ। ଶାଗର ଗୋଟିଏ ରେସିପି ତିଆରି କରି ଆପଣଙ୍କ ସହିତ ସେୟାର କରିବି। ଏଇ ଶାଗର ନାଁ କ'ଣ ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। ତା ପୂର୍ବରୁ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବି। କଡ଼େଇ ତାତି ସାରିବା ପରେ ତେଲ ପକାଇ ନେବି। ତେଲ ତାତି ସାରିଲାଣି, ଏବେ ମୁଁ ସେଥିରେ ସୋରିଷ ପକାଇଦେବି। ସୋରିଷ ଅଳ୍ପ ଫୁଟି ସାରିବା ପରେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗି ସେଥିରେ ପକାଇଦେବି। ତାପରେ ପିଆଜକୁ କିଛି ସମୟ ଦେଇ ଭାଜି ନେବି। ଏଇ ଶାଗ ପାଇଁ ପିଆଜଟା ଟିକେ ଭାଜି ହେଇଗଲେ ଭଲ ଲାଗେ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ଯାଇଛି। ମୁଁ ଏବେ ସେଥିରେ ଶାଗକୁ ଦେଇଦେବି। ଏହି ବୈଶାଖ ମାସରେ ଏହି ପୁରୁଣି ଶାଗ ମିଳିଥାଏ। ଆମ ଡିଷ୍ଟ୍ରିକ୍ଟରେ ପୁରୁଣି ଶାଗ କହନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କହନ୍ତି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଏହି ପୁରୁଣି ଶାଗକୁ ଚଣା ଡାଲି ସହିତ କିମ୍ବା ମୁଗ ଡାଲି ସହିତ ତିଆରି କଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଳୁ ବାଇଗଣ ସହିତ ବନେଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ମୁଁ କମ୍ ସମୟ ମଧ୍ୟରେ ଶାଗକୁ ବନେଇବି, ସେଥିପାଇଁ ମୁଁ ଏମିତି ବନାଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଶାଗ ସହିତ ଭଲ ଭାବରେ ଲୁଣ ମିଶିଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଏହି ପୁରୁଣି ଶାଗ ମିଳିଥାଏ, ତାହେଲେ ଏମିତି ବନେଇକି ଖାଆନ୍ତୁ କିମ୍ବା ମୁଗ ଡାଲି, ଚଣା ଡାଲି ସହିତ ତିଆରି କରନ୍ତୁ, ନହେଲେ ଆଳୁ ବାଇଗଣ ପକେଇକି ଖରଡ଼ିକି ଶାଗ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ମୁଁ ପୁରୁଣି ଶାଗର ରେସିପିଟି ଖୁବ୍ କମ୍ ସମୟ ମଧ୍ୟରେ କେମିତି ତିଆରି ହେବ ଆପଣମାନଙ୍କ ସହିତ ତିଆରି କରି ସେୟାର କଲି। ଆପଣମାନେ ଘରେ ଏମିତି ତିଆରି କରି ପଖାଳ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।